ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Jyoti Kitchen. ଆଜି ଆସନ୍ତୁ ଆମେ ଏହି ଭିଡ଼ିଓରେ ବନେଇବା ପୁରା ଭୋଜି ଷ୍ଟାଇଲରେ ମାଛ ମସଲା। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭୋଜି ପରି ମାଛ ମସଲା ବନେଇବା ପାଇଁ ମୁଁ ଏଠି ମାଛ ନେଇଯାଇଛି। ଆପଣମାନେ ଆପଣଙ୍କ ହିସାବରେ ମାଛ ନେବେ। ମୁଁ ଏଠି ତିନୋଟି ମୁଣ୍ଡ ଏବଂ ଗୋଟିଏ ଲାଞ୍ଜ ଏବଂ ଗୋଟିଏ ଖଣ୍ଡି ନେଇଛି। ତାକୁ ଭଲ ଭାବେ ସଫା କରି ସେଥିରେ ଲୁଣ ପକାଇ ନେଇଛି ଆଉ ସେଥିରେ ଏଡ଼୍ କରିନେଉଛି ହଳଦୀ ଗୁଣ୍ଡ। ଆପଣମାନେ ଆପଣଙ୍କ ହିସାବରେ ଲୁଣ ହଳଦୀ ଦେଇଦେବେ। ଏହି ଲୁଣ ହଳଦୀକୁ ମାଛ ଉପରେ ପକାଇ ସାରିବା ପରେ ଲୁଣ ହଳଦୀକୁ ଭଲ ଭାବେ ମାଛ ସହିତ ମିଶାଇ ନେବା। ଏହିପରି ମାଛ ମସଲା ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ମାଛ ମସଲାର ରେସିପିକୁ ଆପଣମାନେ ଭାତ, ମୁଢ଼ି କିମ୍ବା ରୁଟି ଲଗେଇକି ବି ଖାଇପାରିବେ। ଏହାର ଟେଷ୍ଟ ବହୁତ ଭଲ ଆସିବ। ଭୋଜି ପରି ମାଛ ମସଲାର ରେସିପି ପାଇଁ ମୁଁ ସବୁ ଏଠି ଇନଗ୍ରିଡ଼ିଏଣ୍ଟସ୍ ନେଇଯାଇଛି। ସେଥିରେ ମୁଁ ଏଡ଼୍ କରିଛି ଦୁଇଟି କଞ୍ଚା ଲଙ୍କା, ଟମାଟୋ, କ୍ୟାପ୍ସିକମ୍ ଏବଂ ପିଆଜ। ତାକୁ ଏଇଭଳି ସାଇଜରେ କାଟି ନେଇଛି। ଏବେ ଆସନ୍ତୁ ମାଛକୁ ଭଲ ଭାବେ ଫ୍ରାଏ କରିନେବା। ମାଛ ଭାଜିବା ପାଇଁ କରେଇକୁ ଭଲ ଭାବେ ଗରମ କରି ସେଥିରେ ତେଲକୁ ବି ଏଡ଼୍ କରିନେଇଛି। ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ତେଲ ଭଲ ଭାବେ ଗରମ ହେଇଯିବା ପରେ ଆମେ ଏହି ତେଲ ଉପରେ ମାଛକୁ ଗୋଟେ ଗୋଟେ କରି ପକାଇ ତାକୁ ଭଲ ଭାବେ ଲାଲ କରି ଫ୍ରାଏ କରିନେବା। ଏହି ମାଛକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ତେଲରେ ପକାଇ ଭଲ ଭାବେ ଭାଜି ନେବା। ଏବେ ଦେଖନ୍ତୁ, 5ରୁ 7 ମିନିଟ୍ ପରେ ମାଛ ଭଲ ଭାବେ ଭଜା ହେଇଗଲାଣି। ଆମେ ତାକୁ ଏପଟ ସେପଟ କରି ଆଉ ଥରେ ଓଲଟେଇ ନେବା। ଏବେ ଦେଖନ୍ତୁ, ମାଛ ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ଆସନ୍ତୁ ମାଛ ପାଇଁ ମସଲା ପ୍ରସ୍ତୁତ କରିବା। ଏଠି ମାଛ ମସଲା ପାଇଁ କରେଇକୁ ଭଲ ଭାବେ ଗରମ କରି ସେଥିରେ ତେଲ ଏଡ଼୍ କରିନେଇଛି। ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲ ଭାବେ ଗରମ ହେଇଯିବା ପରେ ଆମେ ଏହିସବୁ ଇନଗ୍ରିଡ଼ିଏଣ୍ଟସକୁ ପକାଇବା ଗୋଟେ ଗୋଟେ କରି। ମୁଁ ପ୍ରଥମେ ପକାଇଲି ଦୁଇଟି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ କିଛି ସମୟ ଛାଡ଼ିଦେବା ଭଲ ଭାବେ ଫ୍ରାଏ ହେବା ପାଇଁ। ଏବେ ସେଥିରେ ଏଡ଼୍ କରିନେବା କଟା ପିଆଜ। ପିଆଜକୁ ତେଲରେ କିଛି ସମୟ ଭାଜି ନେବା, ଯେ ପର୍ଯ୍ୟନ୍ତ ପିଆଜର କଲର୍ ଚେଞ୍ଜ ନ ହେଇଛି। ଏବେ ଦେଖନ୍ତୁ, ପିଆଜର ଟିକେ କଲର୍ ଚେଞ୍ଜ ହେଇଯିବା ପରେ ଆମେ କାଟି ରଖିଥିବା କ୍ୟାପ୍ସିକମ୍କୁ ପକାଇ ନେବା ତେଲରେ। ତାକୁ ଭଲ ଭାବେ ଏପଟ ସେପଟ କରି ଭାଜି ନେବା। ପିଆଜ ଏବଂ କ୍ୟାପ୍ସିକମ୍ ଉପରେ ପକାଇ ନେବା ହଳଦୀ ଗୁଣ୍ଡ। ଆପଣମାନେ ଆପଣଙ୍କ ହିସାବରେ ହଳଦୀ ଗୁଣ୍ଡ ପକାଇବେ। ଏବେ ପିଆଜ ଏବଂ କ୍ୟାପ୍ସିକମ୍କୁ ଭଲ ଭାବେ ହଳଦୀ ଗୁଣ୍ଡ ସହିତ ମିଶାଇ ନେବା। ପିଆଜ ଏବଂ କ୍ୟାପ୍ସିକମ୍ ଟିକେ ଭଲ ଭାବେ ଭାଜି ହେଇଯିବା ପରେ ସେଥିରେ ଏଡ଼୍ କରିନେବା କାଶ୍ମୀର ଲଙ୍କାଗୁଣ୍ଡ। ଆପଣମାନେ ଆପଣଙ୍କ ହିସାବରେ ଏଡ଼୍ କରିବେ। ଏବେ ତାକୁ ଭଲ ଭାବେ ପିଆଜ କ୍ୟାପ୍ସିକମ୍ ସହିତ ମିଶାଇ ନେବା, ଯାହାଫଳରେ କି ମାଛ ମସଲାରେ ଟିକେ ଭୋଜି ପରି କଲର୍ ଆସିବ। ଏବେ ସେଥିରେ ଏଡ଼୍ କରିନେବା ଟମାଟୋ। ତାକୁ ଭଲ ଭାବେ ଭାଜି ନେବା। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ପିଆଜ, କ୍ୟାପ୍ସିକମ୍ ଏବଂ ଟମାଟୋ ବହୁତ ଭଲ ଭାବେ ସିଝିଗଲାଣି। ତାକୁ ଏଇଭଳି ଭାବେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମିଶାଇ ନେବା। ଟମାଟୋ, କ୍ୟାପ୍ସିକମ୍ ଏବଂ ପିଆଜ ଭଲ ଭାବେ ତେଲରେ ଭାଜି ହେଇଗଲାଣି ଏବଂ ସେସବୁ ଭଲ ଭାବେ ସିଝି ଯାଇଛି। ମୁଁ ତାକୁ ଅନ୍ୟ ଜାଗାକୁ ଗୋଟେ କାଢ଼ି ନେଉଛି। ଏବେ ସେଥିରେ ତେଲ ଅଛି, ଆପଣମାନେ ଚାହିଁଲେ ତେଲ ବି ଏଡ଼୍ କରିପାରିବେ। ମୁଁ ଆଉ ତେଲ ଏଡ଼୍ କରୁନି। ସେଥିରେ ମୁଁ ଅଦା ରସୁଣର ପେଷ୍ଟକୁ ପକାଇ ନେଉଛି ତେଲରେ। ସେଥିରେ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ପକାଇ ନେଉଛି। ଏବେ ସେ ସବୁକୁ ଭଲ ଭାବେ ମିଶାଇ ନେବା ତେଲ ସହିତ। ଏହି ଅଦା ରସୁଣର ପେଷ୍ଟକୁ ତେଲ ସହିତ ଭଲ ଭାବେ କଷି ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ, ଯାହାଫଳରେ କି ତା'ର କଞ୍ଚା ବାସ୍ନାଟି ଉଡ଼ିଯିବ। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମସଲାଟି ହେଇଯାଇଛି। ଆମେ ଯେଉଁ ଭାଜି ରଖିଥିଲେ ପିଆଜ, କ୍ୟାପ୍ସିକମ୍ ଏବଂ ଟମାଟୋକୁ ଏହି ମସଲା ସହିତ ପକାଇ ଭଲ ଭାବେ କଷି ନେବା। ଆପଣମାନେ ଥରେ ଏହିପରି ମାଛ ମସଲା ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଆପଣମାନେ ଥରେ ଟ୍ରାଏ କରିକି ତ ଦେଖନ୍ତୁ, ପୁରା ଭୋଜି ପରି ହିଁ ଲାଗିବ ଏହି ମାଛ ମସଲାଟି। ଏବେ ଦେଖନ୍ତୁ, ମାଛ ମସଲା ପାଇଁ ମସଲା ପୁରା ପରଫେକ୍ଟ ଭାବେ ରେଡ଼ି ହେଇଯାଇଛି। ଏବେ ସେଥିରେ ମୁଁ ଚିକେନ୍ ମସଲା ଏବଂ ଗରମ ମସଲାକୁ ଏଡ଼୍ କରି ତାକୁ ଭଲ ଭାବେ ମିଶାଇ ନେଉଛି। ଆପଣମାନଙ୍କ ପାଖରେ ଯଦି ବି ଅନ୍ୟ କିଛି ଗୁଣ୍ଡ ମସଲା ଅଛି, ଆପଣମାନେ ଏଡ଼୍ କରିପାରିବେ, ନହେଲେ ତାକୁ ସ୍କିପ୍ ବି କରିପାରିବେ। ମାଛ ମସଲା ପାଇଁ ମସଲା ପୁରା ଏଠି ରେଡ଼ି ହେଇଯାଇଛି। ଆମେ ଯେଉଁ ଭାଜି ରଖିଥିଲେ ମାଛକୁ ମୁଁ ଏହିଭଳି ଭାବରେ ଖଣ୍ଡ କରି ନେଇଥିଲି। ଏବେ ସେ ସବୁକୁ ମସଲା ସହିତ ପକାଇ ଏପଟ ସେପଟ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ମିଶାଇ ନେବା ମାଛକୁ।
ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ମାଛକୁ ମସଲା ସହିତ 2ରୁ 3 ମିନିଟ୍ କଷି ସାରିବା ପରେ ସେଥିରେ ମୁଁ ଅଳ୍ପ ପାଣି ଏଡ଼୍ କରିନେଇଛି। ଏବେ ପାଣିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଇ ପାଣି ଯେତେ ମରିବ, ସେତେ ହିଁ ମାଛର ଟେଷ୍ଟଟି ଆସିବ। ଏବେ ଦେଖନ୍ତୁ, ମାଛରୁ ପାଣି ସବୁ ଶୁଖିଗଲାଣି। ଏବେ ସେଥିରେ ମୁଁ ଅଳ୍ପ ଧନିଆ ପତ୍ର ପକାଇ ନେଉଛି। ଏବେ ଆମର ମାଛ ମସଲା ପୁରା ରେଡ଼ି ହେଇଯାଇଛି। ଆପଣମାନେ ଥରେ ଏହିପରି ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଏବେ ଦେଖନ୍ତୁ, ମାଛ ମସଲା ପୁରା ରେଡ଼ି ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଆପଣମାନେ ଥରେ ଏହିପରି ମାଛ ମସଲାର ରେସିପି ଟ୍ରାଏ କରନ୍ତୁ। ପୁରା ଭୋଜି ପରି ହିଁ ଲାଗିବ ଏହି ରେସିପିଟି। ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଯାଇ ମୋର ଯେତିକି ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।